ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ଆଜି ହେଉଛି ବୁଧବାର ଆଉ ଆମର ଆଜି ସକାଳୁ ସକାଳୁ ବଡ଼ କଙ୍କଡ଼ା ଗୋଟେ ଆସିଯାଇଛି। ଦେଖନ୍ତୁ, ପୁରା ଗୋଟେ ବଡ଼ କଡ଼େଇ ସାଇଜ୍, କେମିତି ଛାଟି ପିଟି ହେଉଛି ଦେଖନ୍ତୁ। ତାକୁ ମୁଁ ପ୍ରଥମେ ସବୁବେଳେ ଗରମ ପାଣିରେ ଟିକେ ପକାଇ ଦିଏ। ଗରମ ପାଣିରେ ପକାଇଲା ପରେ ହିଁ ମୁଁ ତାକୁ ଭାଙ୍ଗେ। ଆଉ ଗରମ ପାଣିରେ ପକାଇଲେ ବି ତାର ଭଲ ଲାଗେ ଟେଷ୍ଟ। ମୋ ପୁଅର ଏକ୍ସାଇଟମେଣ୍ଟ ବି ଦେଖନ୍ତୁ।
ଆଜି ତୁ ମରିବୁ ହେଲା।
କଙ୍କଡ଼ା କିଏ ଖାଇବ?
ଆମେ ଖାଇବୁ।
ତାକୁ ଏମିତି କଣ ଉଠୁଛ? କଙ୍କଡ଼ା ଦେଖାଯାଉନି।
କଙ୍କଡ଼ା ଆଜି ଖାଇବୁ। ଆଜି ତୁ କଙ୍କଡ଼ାରେ ବିଷକ, କଙ୍କଡ଼ା ବିଷକ। ତୁ ପାଣି ପିଙ୍ଗୁଥିଲୁ ବା, କଙ୍କଡ଼ା ବିଷ କଣ୍ଟା କଣ୍ଟା ବାହାରିବ ତୋର। ଆଜି ତୁ ମଜା ହବ। ତୁ ନିଆଁରେ ପଡ଼େ, ତୁ ନିଆଁରେ ପଡ଼େ ହେଲା ପାଗଳ।
କଣ ହେଲା?
ଏ ଚାଲିବ।
କିଏ?
ଏ କଙ୍କଡ଼ା ଚାଲୁଛି। ପାଗଳ ବେଳେ ଚଢିବ କି? ଆସ୍ତେ ଆସ୍ତେ ଚଢିଲା। ରୋଷେଇ କଲା ବେଳେ ଚଢିବ କି ପାଗଳ? ମର ଆଜି, ତୁ ମରିବୁ ଆଜି, ତୁ ମରିବୁ। ରସିକୁ ରୋଷେଇ କରିବି ଆଜି।
ମୋ ପୁଅ ଏଠି ଆସିକି କେମିତି କଙ୍କଡ଼ାର ଆନାଲିସିସ୍ କରୁଛି ଆଉ ମୋତେ ଏକ୍ସପ୍ଲେନ୍ କରୁଛି କେଉଁଟା ଗୋଡ଼, କେଉଁଟା ଦାନ୍ତ।
ନା ଗୋଡ଼। ଏଇଟା ଦେଖେ, ତୁ ଦାନ୍ତ ଦେଖିପାରୁନୁ? ଦେଖେ ଦାନ୍ତ, ଏଇଟା ଦେଖେ।
ହୁଁ, ହେଇଛି। ଭଲ ଅଛି।
ମୋ ପୁଅ କଙ୍କଡ଼ାକୁ ଆନାଲିସିସ୍ କରିକି ଏଠି ଆସିଲା, ଟିଭି ଦେଖିବାକୁ ବସି ପଡ଼ିଲା।
ଏଟା କଣଟା ଖାଉଛୁ କି?
ବ୍ରେକଫାଷ୍ଟ କରିକି ତାର କ୍ଲାସ୍ ସାରିକି ଏବେ ତାକୁ ଟିକେ ଫ୍ରୁଟ୍ସ ଦେଇଛି।
ଅରେଞ୍ଜଟା? ଭଲ ଅଛି? ମିଠା ଅଛି?
ସେ ଖାଇ ଖାଇ ଟିଭି ଦେଖୁଛି।
ହଉ, ଜଲ୍ଦି ଖାଇଦେ।
ତାପରେ ମୁଁ ମୋର ଯିବି ସେପଟେ କଙ୍କଡ଼ା କରିବି।
ଶୁଣୁ, ମୋର କାମ ସରିଲା ଭିତରେ ତୁ ଖାଇଦେ, ଟିଭି ବନ୍ଦ ହବ ହେଲା।
ଏମିତି ଚାଲିବ ଆମର କାମ ଆଉ।
ତାପରେ ଟିକେ ହୋମୱାର୍କ କରିବା ହେଲା। ଏଇଟା ଦେଖନ୍ତୁ, କଙ୍କଡ଼ାର ଏଇ ଯେଉଁ ପୋର୍ସନଟା ଯଦି ମୋଟା ଥିବ, ଆପଣ ଜାଣିବେ ଏଇଟା ଫିମେଲ୍, ଯେଉଁଟାକି ଇଟ ଥାଏ। ଆଉ ଏଇଟା ଯଦି ପତଲା, ଗୋଟେ ଗୋଟେ କଙ୍କଡ଼ାରେ ପତଲା ଥିବ, ସେଇଟା ହେଉଛି ମେଲ୍, ସେଥିରେ ଇଟ ନଥିବ। ଆଉ ଏଇ କଙ୍କଡ଼ାଟା ବହୁତ ଟେଷ୍ଟି ଲାଗେ। ଆଉ କଙ୍କଡ଼ା ଖାଇବେ ଯଦି ଏଇ ଟାଇପ୍ର ବଡ଼ ବଡ଼ କଙ୍କଡ଼ା ଖାଇବେ, ନହେଲେ ଖାଇବେନି। ହଉ, ମୁଁ ୟାକୁ ଭଲସେ ଯାଉଛି କେଳା କେଳି କରିଦେବି, ଭଲରେ ଇଏ କରିଦେଇକି ଆଉ ପାଣିରେ ପକାଇ ଦେଇକି। ଏଇଟା ତ 80% ତା ଭିତରେ ବଏଲ୍ ହେଇଯାଇଥିବଣି। ତାକୁ ଖାଲି ଛଡ଼ାଛଡ଼ି କରିକି, ସଫାସଫି କରିକି ତାକୁ ରୋଷେଇ ଆରମ୍ଭ କରିବା। ହଉ, ମୁଁ ଆଉ ଆଗ କେଳେଇ ଦିଏ, ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ତାର ମେନ୍ ବଡ଼ିରୁ କେତେ ଇଟ ଅଛି। ଦେଖନ୍ତୁ, ମୁଁ କହୁଥିଲି ନା ଏଇଟା ଫିମେଲଟା ବୋଲି, କେତେ ଇଟ ଅଛି। ଯେହେତୁ ଆମେ ଏଇଟାକୁ ବଏଲ୍ଡ କରିଦେଇଥିଲେ, ସେଟା ଇଟ ଗୁଡ଼ାକ ମାନେ ବସିଯାଇଛି। ନହେଲେ ଏଇଟା ଯଦି ଜଣେ ଜଣେ କଞ୍ଚା କରି ବି କରନ୍ତି, ତ କଞ୍ଚାରେ ଗଲେ ବେଶୀ ପୋର୍ସନ୍ ନଷ୍ଟ ହେଇଯାଏ ମୋତେ ଲାଗେ। ତେଣୁ ମୁଁ ଟିକେ ପାଣିରେ ପକାଇଦିଏ। ଏଠି ମୁଁ କଙ୍କଡ଼ା ସବୁକୁ ବାଛିକି ରଖିଦେଲି। ଏଟାକୁ କ'ଣ କରିବା ନା, ଏବେ ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇରେ ସୋରିଷ ତେଲ ପକାଇ, ମୁଁ ସବୁବେଳେ ଆଇଁଷ ସବୁ ସୋରିଷ ତେଲରେ କରେ। ସୋରିଷ ତେଲ ପକାଇକି ଆକୁ ପକାଇଦେବି, ଲୁଣ ହଳଦୀ ପକାଇକି ତାକୁ ଭଲରେ ଭାଜିଦେବି। ତା ସହିତ ଆଳୁକୁ ବି ଭାଜିଦେବି। କଙ୍କଡ଼ା ଆଳୁ ଭଜା ହେଇକି ରହିଗଲା। ଏବେ ଯାଉଛି ତାର ମସଲା ପ୍ରିପେୟାର କରିବି ଆଉ କଙ୍କଡ଼ା ଝୋଳ ତିଆରି କରିବି। ମୋ ପୁଅ ସିଆଡ଼େ ଦେଖୁଛି ଟିଭି। ଏଠି ଆଜି ଆଣିଥିଲେ ଫ୍ରୁଟ୍ସ କିଛି ଆଣିଦେଇଛନ୍ତି। ଏବେ ଏଇ ଅଙ୍ଗୁରଟା ବହୁତ ହି ମିଠା ଲାଗୁଛି। ଏଇ ଯେଉଁ ଦେଖନ୍ତୁ, କେତେ କେତେ ଅଙ୍ଗୁର ହେଇଛି, କେତେ କେତେ ଅଙ୍ଗୁର ହେଇଛି, ମୋତେ ଇଏ ଲାଗୁଛି। କାକୁଡ଼ି ବି ଆଣିଛନ୍ତି। ୟାର ଆଜି ମୁଁ ସେପଟେ ରୋଷେଇ କରୁଛି, ୟାର ଚାଲିଛି କମେଣ୍ଟ୍ରି।
ନୋ, ନୋ, ଭାଇ, ନୋ ଭାଇ, ନୋ ଭାଇ।
ଟିଭି ଦେଖିକି ତାର କମେଣ୍ଟ୍ରି ଚାଲିଛି। ଏଇ ଟାଇପ୍ର ସେ ଟିଭି ଦେଖିକି ସବୁବେଳେ କମେଣ୍ଟ୍ରି କରୁଥାଏ, କିନ୍ତୁ ପାଠ ପଢ଼ିଲା ବେଳେ ପାଟି ଥଙ୍ଗଉଛି। ନାଇଁ ରେ, କମେଣ୍ଟ୍ରି ମାରିଲା ବେଳେ ଠିକ୍ ଲାଗୁଛି ନାଇଁ ଶୁଣୁ? ହଁ, ଘର କେମିତି
ଏଇଟା ମୋ ଗଛ ମାମା।
ଘର କେମିତି ହେଇକି ପଡ଼ିଛି, ମୁଁ ରୋଷେଇ ସାରିଲେ ଟିକେ ସଜାଡ଼ିବି। ଆକ୍ଚୁଆଲି ବାଜିଲାଣି ଏବେ 12ଟା, 12:30 ହେଲାଣି। ରୋଷେଇ ସରୁ ସରୁ 1:30, 2ଟା ହେବ। ସେଥିପାଇଁ ତାକୁ କହିଲି କେକ୍ ଟିକେ ଖାଇଦେ ତ, କହିଲା ଭୋକ ଲାଗିଲାଣି ମାମା। ତ କାଲି କେକ୍ଟା ଆଣିଥିଲେ, ତ ସେ ଟିକେ ଖାଇଦେଉଛି, ମୁଁ ଟିକେ ଖାଇଦେଉଛି। ଆଉ ପିଆଜ ମୋର ହେଇଗଲା। ଏବେ ଏଇଠି ବାଟିକି ରଖିଛି ଦେଖନ୍ତୁ, ଅଦା, ରସୁଣ, ପିଆଜ ଗୋଟେ ଛୋଟ ପିଆଜଟେ, ଡାଲଚିନି, ଗୁଜୁରାତି। ବଟା ମସଲାଟାକୁ ଦେଇଦେବି, ଟମାଟୋ ଦେଇଦେବି, ତାପରେ ଗୁଣ୍ଡ ମସଲା ସବୁ, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ତାକୁ ଭଲରେ କଷିବି। କଷିଲା ପରେ ତାର ତେଲ ଚାରିଆଡ଼ୁ ଛାଡ଼ିଲେ ଏଠି କଙ୍କଡ଼ାକୁ ଲୁଣ ହଳଦୀ ଦେଇକି, କଙ୍କଡ଼ା ଆଳୁ ଲୁଣ ହଳଦୀ ଦେଇକି ଭାଜି ଦେଇଛି, ସେଇଟାକୁ ମସଲାରେ ପକାଇବା, ଟିକେ ସମୟ କଷିବା। ତାପରେ ଆପଣଙ୍କ ଝୋଳ ଯେତିକି ଦରକାର ଗରମ ପାଣି ଦେଇଦେବି। ତାପରେ ମୋର ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ ଦେଇକି ବାହାର କରିଦେବି ଆଉ ହେଇଗଲା ମୋର କଙ୍କଡ଼ା ଝୋଳ। ହଉ, ପୁରା ପ୍ରିପେୟାର କରିସାରେ ଆପଣଙ୍କୁ ଦେଖେଇବି। ମୋର ଭାତ ବସିଯାଇଛି। ଭାତକୁ ମୁଁ ଅଧା ଅଧି ପୁରା ଫୁଟି ଯାଇଥିଲା, ବନ୍ଦ କରିଦେଇଥିଲି। ଏବେ ପୁଣି ସେକେଣ୍ଡ ବସାଟା ବସେଇଛି। ଏପଟେ ମୋର ମୁଁ ଅଣ୍ଡା ଭଜା ଗୋଟେ କରିବି। ଅଣ୍ଡାକୁ ବଏଲ୍ କରିକି ହାଫ୍ ହାଫ୍ କଟ୍ କରିଦେଇଛି। ଏଇଠି ମସଲାରେ କ'ଣ ନେବେ କହିଲେ, ଆମର ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଆମର ଚିକେନ୍ ପାଉଡ଼ର। ସେଇଟାକୁ ନେଇକି ଏଇ ମସଲାଟାକୁ କ'ଣ କରିବେ ନା ୟା ଉପରେ ପୁରା କୋଟ୍ କରିଦେବେ। ଚାରିପଟ କୋଟ୍ କରିଦେଇକି ତାପରେ ତାୱାରେ ତାକୁ ଏପଟ କେଶର ପୋର୍ସନଟା ଏମିତି ଓଲଟେଇକି ପକାଇବେ ଫାଷ୍ଟ। ତାପରେ ସିମ୍ରେ ତାକୁ ଏପଟ ତାୱାରେ ତେଲ ପକାଇକି ଏପଟ କରିକି ଏପଟ ସେପଟ କରିକି ଭାଜିବେ। ବହୁତ ହି ଟେଷ୍ଟି ଲାଗେ, ଥରେ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମସଲା ଗୁଡ଼ା ପୁରା କୋଟ୍ କରି ରଖିଦେଲି। ଏଇ ରେସିପିଟା ଆକ୍ଚୁଆଲି ମୁଁ ଏତେ କରୁନଥିଲି, ମୁଁ ଜାଣିନଥିଲି, ଆମ ଘରେ ସେମିତି ହୁଏନି। ମୋ ନଣନ୍ଦ ମୋତେ ଏଇଟା ଶିଖେଇଲା, ସାନ ନଣନ୍ଦ। ତ ମୁଁ ଟେଷ୍ଟ ଯେତେବେଳେ କଲି ମୋତେ ବି ଭଲ ଲାଗିଲା, ତ ମୁଁ ବି ଘରେ କରିକି ଖାଏ ଆଉ ବହୁତ ଭଲ ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ମୋର ପ୍ରିପେୟାର ହେଇଗଲା କଙ୍କଡ଼ା ଝୋଳ। ଗରମ ମସଲା ପକାଇ ଦେଇଛି। ଏବେ ଟିକେ ଧନିଆ ପତ୍ର ଦେଇକି ତାକୁ ଗ୍ୟାସ୍ ଅଫ୍ କରିଦେବି। କେମିତି ଦେଖାଯାଉଛି?
ଏଠି ଦେଖନ୍ତୁ, ମୋ ପୁଅର କେତେ ବିରିୟାନୀ ଖାଇବାକୁ ନିଶା। ଆମ ଘର ଫ୍ରଣ୍ଟରେ ଗୋଟେ ପ୍ଲଟ୍ରେ ଆଜି ଛାତ ପଡ଼ୁଥିଲା, ତ ସେଠି ସେମାନଙ୍କର ଛାତ ପଡ଼ିଲା ଦିନ ଆପଣ ଜାଣିଥିବେ ସେଠି ବି ବିରିୟାନୀ ଦିଆହେଉଥିଲା ୱାର୍କରମାନଙ୍କୁ। ତ ତା ପାପା କହିଦେଲା କି ଯା ତୁ ବି ସେଠି ବିରିୟାନୀ ହେଇଛି, ଯା ନେଇକି ଆସିବୁ। ସିଏ ପୁରା ଲଗେଇଛି। ଆଉ ଦେଖନ୍ତୁ, ସେ ନିଜେ ନିଜେ ବି ଯାଉଛି ଆଣିବ ବୋଲି ବିରିୟାନୀ। କ'ଣ କହିବା ପିଲାକୁ, ବିରିୟାନୀ ନାଁ ଶୁଣିଲା ମାନେ ମୋତେ ଦିଅ। ସେ ଯେଉଁ ସିଚୁଏସନରେ ବି ବିରିୟାନୀ ଦରକାର।
ହେଲା, ଶୁଣ, ଆସ୍ତେ ଯିବୁ, କ'ଣ ମାଗିବୁ।
ଦେଖନ୍ତୁ, ସେ ପୁରା ଏବେ ପଳେଇବ, ବାହାରକୁ ହିଁ ପଳେଇବ।
କ'ଣ କହିବୁ ସେମାନଙ୍କୁ? ଇଆଡ଼ା ନା? ହଁ।
ବିରିୟାନୀ।
କ'ଣ କହିବୁ ତାଙ୍କୁ?
ବିରିୟାନୀ ପ୍ୟାକେଟଟା ଦିଅ।
ଆଉ ଯୋଉ କଙ୍କଡ଼ା ହେଇଛି ଘରେ, ସେଇଟା ବି ଖାଇବୁ? ହଉ ହଉ, ଯା ଯା ଯା, ବାଏ।
ବାଏ।
ଯାଉଥିଲା ବିରିୟାନୀ ଆଣିକୁ, ମୁଁ ତାକୁ ଡାକିଦେଲି। ତାପରେ ଏବେ ଲଞ୍ଚ ମୋର ରେଡ଼ି ହେଇଗଲା, ଭାତ, ଅଣ୍ଡା ଭଜା ଆଉ କଙ୍କଡ଼ା ଝୋଳ ଆଉ ସାଲାଡ଼। ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟା ଯେ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।